ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ପ୍ରକାଶ ପାଇଲା ସାଲେପୁର ସ୍ୱୟଂଶାସିତ କଲେଜର ଯୁକ୍ତ 3 ଶେଷ ବର୍ଷର ପରୀକ୍ଷାଫଳ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ କଲେଜର ଅଧ୍ୟକ୍ଷା। କଲେଜର ଅଧ୍ୟକ୍ଷା ସଂଘମିତ୍ରା ମିଶ୍ରଙ୍କ ସଭାପତିତ୍ୱରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, Controller of Examination Professor Prashant Kumar Jena, DEO Satyanarayan Patnaik, Deputy Controller Doctor Swati Panda ପରୀକ୍ଷା ଫଳାଫଳ ଘୋଷଣା କରିଥିଲେ। ପରୀକ୍ଷାରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ରେଜଲ୍ଟ କରିଥିବା ନେଇ କଲେଜ ପକ୍ଷରୁ ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ସମସ୍ତ କଳା, ବିଜ୍ଞାନ ଓ ବାଣିଜ୍ୟ କ୍ଷେତ୍ରରେ କଲେଜର ପାସ୍ ହାର 96.96% ହୋଇଥିବା କର୍ତ୍ତୃପକ୍ଷ କହିଛନ୍ତି। କଲେଜର Best Graduate for the Year Zoology ବିଭାଗର ଚିନ୍ମୟୀ ବେହେରା କୃତିତ୍ୱ ଅର୍ଜନ କରିଛନ୍ତି। କଲେଜର ପରୀକ୍ଷା ଫଳ ନେଇ ସ୍ଥାନୀୟ ବିଧାୟକଙ୍କ ସହ କଲେଜର କର୍ତ୍ତୃପକ୍ଷ, ଅଧ୍ୟାପକ, ଅଧ୍ୟାପିକା ବେଶ୍ ଖୁସି ଥିବାର ପ୍ରକାଶ କରିଛନ୍ତି।
ଆମର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମର 2023 ମସିହାର ସ୍ନାତକ ସ୍ତରର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଆମର ସର୍ବମୋଟ 96.96% ରେଜଲ୍ଟ ହେଇଛି। ଏହା ଗତ ବର୍ଷ ତୁଳନାରେ ଅଧିକ ରହିଛି। ଆମର ଡେପୁଟି କଣ୍ଟ୍ରୋଲର ଏବଂ ଅନ୍ୟାନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କର ପ୍ରଚେଷ୍ଟା ଫଳରେ ଆମେ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଫଳ ପ୍ରକାଶ କରିପାରିଛୁ।
2023 ବର୍ଷ ପାଇଁ ଆଜି ପରୀକ୍ଷା ଫଳ ପ୍ରକାଶିତ ହେଇଛି ଏବଂ କଳାରେ, ଆର୍ଟ୍ସରେ ଆମେ 96%, 67% ପିଲାମାନେ ପାସ୍ କରିଛନ୍ତି। ବିଜ୍ଞାନରେ ଆମେ ସାଇନ୍ସରେ 97.81% ପିଲା ପାସ୍ କରିଛନ୍ତି ଏବଂ ବାଣିଜ୍ୟରେ, କମର୍ସରେ 96.32 ପିଲା ପାସ୍ କରିଛନ୍ତି। ସେଥିପାଇଁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ତ କେବେ ଆଶା ବି କରିନଥିଲି ଯେ ଏମିତି କେବେ ହେବ ବୋଲି। ମୁଁ ଏମିତି ପଢ଼େ, ମାନେ ଏମିତି ଭାବେ ଯେ ଏମିତି ପଢ଼ିବା, ମୋ କାମ କରିବାର ଅଛି, କିନ୍ତୁ ଭାବିନି ଯେ ମୋତେ ଏମିତି ସକ୍ସେସ୍ ମିଳିବ ବୋଲି। ମିଳିଛି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଶ୍ରେୟ ତ ସମସ୍ତଙ୍କୁ ରହିବ, ବାପା ମା, ଭଗବାନ, ଆମ କଲେଜର ସବୁ, ଆମ ଡିପାର୍ଟମେଣ୍ଟର ଲେକ୍ଚର ମାନେ, ସାର୍ ମ୍ୟାଡ଼ାମ୍ ସମସ୍ତେ ତ ବହୁତ ଭଲ। ମୋ ସାଙ୍ଗମାନେ ବି ବହୁତ କୋଅପରେଟିଭ୍, ମୋତେ ପଢ଼ାରେ ବହୁତ ସାହାଯ୍ୟ କରନ୍ତି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।